ବାସୁଦେବପୁର ଥାନା ଅନ୍ତର୍ଗତ ଆରୁହା ଭାଗପୁର ଅଞ୍ଚଳର ରବୀନ୍ଦ୍ର ଜେନାକୁ କୌଣସି କାରଣ ନଥାଇ ଉଦ୍ଦେଶ୍ୟମୂଳକ ଭାବରେ ସଂଘବଦ୍ଧ ଆକ୍ରମଣ କରାଯାଇଛି। ସୂଚନା ଅନୁଯାୟୀ, କିଛି ମାସ ପୂର୍ବରୁ ସେହି ଗ୍ରାମର ସ୍କୁଲ ପାଖରେ କିଛି ବ୍ୟକ୍ତି ଦେଶୀ ମଦ କାରବାର କରୁଥିବା ବେଳେ ବାସୁଦେବପୁର ଅବକାରୀ ବିଭାଗ ପହଞ୍ଚି ସେହି ଗ୍ରାମର ରବୀନ୍ଦ୍ର ଜେନାକୁ ଦେଶୀ ମଦ କାରବାର କରୁଥିବା ବ୍ୟକ୍ତି ଘର ରାସ୍ତା ପଚାରିବାରୁ ସେ କହିଥିଲେ। ସେହି କଥାକୁ କେନ୍ଦ୍ର କରି ରାଗ ରଖି ଗତ 12 ତାରିଖ ସନ୍ଧ୍ୟା 7ଟା ସମୟରେ ରବୀନ୍ଦ୍ର ଜେନା ଘରକୁ ଫେରୁଥିବା ବେଳେ ଟେରାଛକ ବଜାରରେ ସେହି ଗ୍ରାମର ଦୁଇ ଜଣ ବ୍ୟକ୍ତି ଅଟକାଇ ଖରାପ ଭାବରେ ଗାଳିଗୁଲଜ କରି ଦେଶୀ ମଦ ତୁ ଧରାଇଛୁ କହି ଜୀବନରୁ ମାରିଦେବୁ କହି ଆକ୍ରମଣ କରିଥିଲେ। ପରେ ଗତ 13 ତାରିଖ ବାସୁଦେବପୁର ଥାନାରେ ଏତଲା ଦେଇଥିଲେ। ଏତଲା ରଖି ବାସୁଦେବପୁର ପୋଲିସ ସମାଧାନ କରିବାକୁ କହିଥିଲା ପରେ ମାଡ଼ ଖାଇବା ବ୍ୟକ୍ତି ରାଜି ନ ହେବାରୁ ପୋଲିସ ଧମକ ଦେଇ ତତେ ଆରେଷ୍ଟ କରିଦେବୁ, ତୁ ଗାଁ ଛାଡ଼ି ପଳେଇ ଯା ବୋଲି କହିଥିଲେ। ପରେ ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକ ନ ଶୁଣିବାରୁ ବାଧ୍ୟ ହୋଇ ପୋଲିସ 15 ତାରିଖରେ କେସ୍ ରେଜିଷ୍ଟର କରିଥିଲା। ଆଜିକି ପ୍ରାୟ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପରିବାର ଲୋକେ ଭଦ୍ରକ ଏସ୍ପିଙ୍କୁ ଭେଟି ଦାବି ଜଣାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି। କିନ୍ତୁ ଏ ବଡ଼ ପ୍ରଶ୍ନ, ମାଡ଼ ମାରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ମାଡ଼ ଖାଇଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରିବୁ, ଘର ଛାଡ଼ି ପଳାଉ ଯା ବୋଲି କହିବାର କାରଣ କ'ଣ? ପୋଲିସ କ'ଣ କାହା ଚାପରେ ଏମିତି କରୁଛି କି ନା ରାଜନୀତି ପଶାପାଲିରେ ଫସି ଯାଇଛି? ତେବେ ଦେଖିବାକୁ ବାକି ରହିଲା ହରିଜନ ପରିବାରକୁ କେବେ ମିଳୁଛି ନ୍ୟାୟ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।